ମୁଇଁ ଜୟଦେବ ଗଡ଼ତିଆ, ବରପାଲି ବ୍ଲକ ଧୀରପୁର ରେମତାର ମୋର ଠିକଣା। ମୁଇଁ AIKS ବୋଲେ ସର୍ବଭାରତୀୟ ଯେନ୍ ସର୍ବପୁରାତନ ଭାରତର ଯେନ୍ କୃଷକ ସଂଗଠନ, ଯେନ୍ଟାକି କମ୍ୟୁନିଷ୍ଟ ପାର୍ଟିର, ସର୍ବଭାରତୀୟ କମ୍ୟୁନିଷ୍ଟ ପାର୍ଟିର କୃଷକମାନଙ୍କର ଆମର ଗଣସଂଗଠନ, ତାର ପ୍ରତିନିଧିତ୍ୱ କରୁଛେ। ଭାରତରେ ଯେନ୍ ଦୀର୍ଘ ଦିନ ବର୍ଷ ଧରିକରି ଯେନ୍ ଦିଲ୍ଲୀ ଘେରାଉ ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚା, ସେ ମୋର୍ଚ୍ଚାରେ ଆମର କିଷାନ ସଭା ବି ସାମିଲ ହେଇଥିଲା। ଯେମିତି ଆପଣମାନେ ଜାଣିଥିବେ ଭଲ କରି ଯେ 700 କିଷାନ ଯେନ୍ ଶହୀଦ ହେଇଗଲେ ଏବଂ ସେଇ ଯେନ୍ କୃଷି ବିରୋଧୀ ଯେନ୍ କିଛି ଆଇନ ଥିଲା, ସେ ଆଇନକୁ ସରକାର ପ୍ରତ୍ୟାହାର କଲେ ଏବଂ ଦାବି ମାନେ ମାନି ନେଇକରି ତାର ଆଲୋଚନା କରବାର୍ ଲାଗି ଯେନ୍ ଠକାମି କରିଛନ୍, ସେ ଠକାମିଟା ଏପର୍ଯ୍ୟନ୍ତ ଚାଲିଛେ, ତାର କିଛି ସମାଧାନ ନାହିଁ ଏବଂ ଠକି ଠକି ଚାଲିଛେ। ସମ୍ପୂର୍ଣ୍ଣ ଆଗର ଯେନ୍ କମ୍ ସେ କମ୍ ଯେନ୍ ସରକାର ଥିଲେ, ଆମର କଂଗ୍ରେସ ସରକାର ହଉ, ଏ ହଉ, କିଛିଟା କିଛି ମିଛ କହୁଥିଲେ, କିନ୍ତୁ ଏଇଟା ଗୋଟେ କଞ୍ଚା ମିଛର ସରକାର ଆମେ ଏବେ ପାଇଛୁ। ତାର କେନ୍ସି ପ୍ରତିଶ୍ରୁତି ପ୍ରତି ଆମର ବିଶ୍ୱାସ ନାଇଁନ। ସେ ନେଇକରି ଆମେ ସର୍ବଭାରତୀୟ ସ୍ତରରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନରତ ଏବଂ ତାର ସେଇ ଦାବି ନେଇକରି ଭାରତ ସାରା ଆଜି ଆନ୍ଦୋଳନ ଚାଲିଛେ। ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ଆଜି ଆନ୍ଦୋଳନ ଆମର ଡାକରା ଦିଆହେଇଛେ। ଏବଂ ସେ ଦାବି ହାସଲ କରବାର୍ ଲାଗି ଆମେ ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରବାର୍ ଲାଗି ଆମେ ସବେ ପ୍ରସ୍ତୁତ, ଜୀବନ ଦେବାର୍ ଲାଗି ପ୍ରସ୍ତୁତ। ଜୀବନ ଦେବାର ଛଡ଼ା, ଲଢ଼େଇ କରବାର ଛଡ଼ା ଆଉ କିଷାନ ପାଖେ କିଷାନ ଲାଗି ଆଉ ଦୁସରା ବାଟ ନାଇଁନ। ଯେନ୍ ହିସାବେ ଲୁଟ୍ର ପ୍ରକ୍ରିୟା ଚାଲିଲାନେ, ଯେନ୍ ହିସାବେ ଲୁଟ୍ର ପ୍ରକ୍ରିୟା ଘନୀଭୂତ ହେତେ ଦେଲେ ଯାଉଛେ ଏବଂ ଯେନ୍ ହିସାବେ ସରକାର ମାନେ ତାଙ୍କର ପ୍ରତିଶ୍ରୁତି ପାଳନ କରବାର ଏବଂ ଠକି ଆସୁଛନ୍, ସେ ନେଇକି ଲଢ଼େଇ ଛଡ଼ା ଆମର କିଛି ଆଉ ଦୁସରା ବାଟ ନାଇଁନ। ଏବଂ ଲଢ଼େଇ ଲାଗି ଆମେ ପ୍ରତି ଗାଁ ଗାଁରେ ଆମେ ସଂଗଠିତ ହେଇକରି ଏବଂ ଏ ଲଢ଼େଇ ଲାଗି ଲଢ଼େଇଟା ପୁରା ପ୍ରତ୍ୟେକ ସ୍ତରରେ ପୁରା କମ୍ ସେ କମ୍ ଚାଷୀ ଦିଲ୍ଲୀ ସରକାର ଦଖଲ କରବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲବା, ଏ ଲଢ଼େଇ ଚାଲବା। ଏଥିର୍ଲାଗି ଚାଷୀ ତାର ସଂଗ୍ରାମରତ ଏ, ପ୍ରତିଶ୍ରୁତିବଦ୍ଧ ହେ ଏବଂ ଏଥିର୍ଲାଗି ଲଢ଼େଇ ଲାଗି ଆମେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଇଏରେ ଆମର ଲଢ଼େଇ ଲାଗି ଆମେ ପ୍ରସ୍ତୁତ ହେଉଛୁ। ଗାଁ ଗାଁରେ ପ୍ରସ୍ତୁତ ହେଉଛୁ, ପ୍ରତି ଘରେ ଘରେ ଆମେ ସଂଗଠନ, ଘରେ ଘରେ ପରିବାର, ପ୍ରତି ପରିବାରକେ ଆମେ ସାମିଲ କରବାର ଲାଗି ଆମେ ଉଦ୍ୟମରତ ହେମୁ। ଏଥିର୍ଲାଗି ଆମେ ଆଜି ଏନେ ଆମର ଯେନ୍ ଦାବି ଅଛି, ସେ ଦାବିପତ୍ର ଆମେ କଲେକ୍ଟର ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଆମେ ଆମର ଦାବି ସବୁ ଏବେ ଦେମୁ।
800 ଟଙ୍କା ବୋନସ୍ ଘୋଷଣା କରିଥିଲେ, ପାଇଲେ?
ଆର୍ ନାଇଁ, ସେଥିର୍ କିଛି ଏବେ କଥା ହଉଛେ, ଏ ସରକାର ଉପରେ ସେ ଭରସା ଆମର ନାଇଁନ, କେନ୍ ହିସାବରେ ସେ ସରକାର ଦେବା। କାହିଁକି ଇଲେକ୍ସନ୍ ସମୟରେ ଅନେକ କଥା ଏମାନେ କହସନ୍ ଏବଂ ଜୁମଲାର ସରକାର ତ ଆପଣ ଭଲ କରି ଜାଣିଛନ୍ ଯେ ଇଲେକ୍ସନ୍ ସମୟରେ ଜୁମଲାର କଥା କହିକିରି ପୁରା ଇଏ ଗୃହମନ୍ତ୍ରୀ ତ ସ୍ୱୀକାର କରିଦେଲେ, ଆମେ ଅନେକ କଥା କହିସୁଁ ଭୋଟ ପାଇବାର୍ ଲାଗି। ଏବଂ ଏଇଟା 800 ଟଙ୍କାଟା ଜୁମଲା କି କାଣା, ଏଇଟା ଇହାଦେ ଚାଷୀ ସନ୍ଦିହାନ। ଆମେ ସେ 800 ଟଙ୍କା ଆଦାୟ ଲାଗି ଆମେ ତ ଲଢ଼େଇ ତ କର୍ମୁ ହିଁ କର୍ମୁ, କିନ୍ତୁ ସରକାରକେ ପୁରା ଭରସା ବି ନାଇଁ ଲାଗବାର। ପୁରା ମିଛୁଆ ତ ସରକାର ହେ, କଞ୍ଚା ମିଛ କହୁଥିଲି ଆପଣଙ୍କୁ, କଞ୍ଚା ମିଛର ସରକାର ହେ। ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ ଆପଣ ପ୍ରଧାନମନ୍ତ୍ରୀ ଠାରୁ ପ୍ରତ୍ୟେକ ସ୍ତରରେ ମାନେ ମିଛ କଥା ହିଁ କହି ଆସୁଛନ୍। ଏବଂ ଏ 800 ଟଙ୍କା ଦେବେ କି ନାଇଁ ଦେବେ ଚାଷୀ ତ ସନ୍ଦେହ ନାହିଁ, କିନ୍ତୁ ଲଢ଼େଇ ତ ଯେହେତୁ ମୁହେଁ ତାଙ୍କର ମୁହେଁ କହିଛନ୍ କଥାଟେ, ଏଟାକେ ନେଇ ଆଦାୟ କରିକି ଆମେ ଛାଡ଼ୁ ନାହିଁ, ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କର୍ମୁ। ଏଇଟା ଆମର
ଚାଷୀକେ 300 ୟୁନିଟ୍ ବିଜଲି ଫ୍ରି କରମୁ ବୋଲିଥିଲେ, କରିଛନ୍ତି?
ସେଟା ତ ହଁ, 300 ୟୁନିଟ୍ ଯେନ୍ ବିଜଲି କଥା, ସେ କଥାଟା ଏବେ କହୁଛନ୍, ମାନେ ସେଇ କଥା ଯେନ୍ କହିଛନ୍, ସେ ଏବେ ତାଙ୍କର ମୁହେଁ ଥୁକିକରି ଚାଟି ନଉଛନ୍। ସେ କହୁଛନ୍, ସେ ଭାଷଣରେ ଯେନ୍ ଚାଷୀମାନଙ୍କର ଇଲେକ୍ସନ୍ ପ୍ରଚାରରେ ଭାଷଣରେ କହିଛନ୍, କିନ୍ତୁ ତାଙ୍କର ଏବେ କହୁଛନ୍ ଯେ ଆମେ ତା ଆମର ଲିଖିତ ତାଙ୍କର ଯେନ୍ ଘୋଷଣାପତ୍ର ଥିଲା, ସେ ଘୋଷଣାପତ୍ର ଲିଖିତ ନାଇଁନ। ତ ଚାଷୀ ତାଙ୍କର ଭାଷଣ ଶୁଣିକିରି ତାଙ୍କର ଚାଷୀ ତ ତାର ଘୋଷଣାପତ୍ର ନାଇଁ ପଢ଼ି। ସେ ଯେନ୍ ଆମର ଯେନ୍ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଜାଗାରେ ଯେନ୍ 300 ୟୁନିଟ୍ର ଯେନ୍ ଛାଡ଼ ଦେବେ, 300 ୟୁନିଟ୍ ଛାଡ଼ କଥା ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କାନ୍ଥିମାନକେ ଲେଖା ହେଇଛେ, ତାର ଭାଷଣ ଦେଇଛନ୍, କିନ୍ତୁ ସେମାନେ ତାଙ୍କର ଘୋଷଣାପତ୍ରରେ ସେମାନେ ଏବେ ତାଙ୍କର ବାହାନା ହଉଛେ, ତାଙ୍କର ଯେ ଘୋଷଣାପତ୍ରରେ ଆମେ ନାଇଁ ଲେଖି। ହଁ, ଠିକ୍ ହେ। ତ ସେଟାକେ ଯେହେତୁ ତାଙ୍କର ମୁହେଁ କହିଛନ୍, ସେଟା ତାକୁ ଆଦାୟ କରବାର୍ ଲାଗି ଆମେ ଶେଷ ତକ ଲଢ଼େଇ କରବୁ। ସେମାନେ ଯେନ୍
ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କାଣା ଅଛି ଆଜ୍ଞା?
ଲଢ଼େଇ ଛଡ଼ା ଦୁସରା ପଦକ୍ଷେପ କାଣା ଅଛେ? ଆମେ ତ ଦାବି ଜଣେଇବୁ, ଦାବି ଆମର ତ ବିଭିନ୍ନ ଜାଗାରେ ଯିବା ଏବଂ ଏ ଦାବି ନେଇକି ଆମର ପୁରା ଭରସା ନାଇଁ ନା, ଆମକୁ ଲଢ଼େଇ ଛଡ଼ା ଦୁସରା ଆମର କିଛି ବାଟ ନାଇଁନ। ଆମ ଇହାଦେ ଚାଷୀ ଭାଇମାନେ ଆହ୍ୱାନ କରମୁ, ଇହାଦେ ଚାଷୀ ଭାଇମାନେ ଯାହା ଜମା ହେଇଛନ୍, ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ ଚାଷୀ ଏବଂ ଏଇଟା ସର୍ବଭାରତୀୟ ଆଜି ଆନ୍ଦୋଳନ ଚାଲିଛେ ଏବଂ ପୁରା ଭାରତ ସାରା ଚାଷୀ ଏକ ହେଇକିରି ତାର ଯାହା ଯେନ୍ ଦାବି ହେଉଛେ, ତାର ଜୀବନ ଜୀବିକା ନେଇକି ତାର ଇହାଦେ ଯେନ୍ ତାର ଉପରେ ଗୋଟେ ଯେନ୍ ସବୁଆଡ଼େ ଆକ୍ରମଣ ଚାଲିଛେ ବିଭିନ୍ନ ସରକାରୀ ତନ୍ତ୍ର ଏବଂ ସରକାରୀ କଳ, ସେ ନେଇକି ଆମେ ଲଢ଼େଇ ଛଡ଼ା ଦୋସରା ବାଟ ଆମର ବାଟ ନାଇଁନ, ଲଢ଼େଇ ହିଁ କରମୁ। ଦୁସରା କଥା ଆପଣମାନଙ୍କୁ କାଣା କହିମି ଆଉ?
ଇନକଲାବ ଜିନ୍ଦାବାଦ।
ମୋର୍ ନାଁ କିଶୋର ସାହୁ, ମୁଇଁ ଜୟ କିଷାନ ଆନ୍ଦୋଳନର ଗୋଟେ କର୍ମୀ।
ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା। ଆମେ ଚଲାଉଛୁ ସାରା ରାଇଜକେ, ଆମର ଭୁଟେ ସରକାର। ମାର ତୁସି ତୁସି 12 ମାସି ଭରୁ ସମକିରିର ପେଟେ ଆହାର। ଅରନ୍ଦାତା ଏଚ ଅନାହାରେ ମରେ, ଅରନ୍ଦାତା ଏଚ ଆତ୍ମହତ୍ୟା କରେ, ଦାୟୀ ହେବେ ଇ ସରକାରୀ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା, ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା। ଶୁଖିଗଲା ଜମି ପାନିର ଅଭାବେ, ଅକାଲେ ମରୁଡ଼ି ପଡ଼େ। ସାରୁ ସଘିନି ଲାଘୁଆ ଚାଷୀ ଯେ ବିନା ହାକେ ଜୀବନ ହାରେ। ଘରର କମିଆ ଛାଡୁଛେ ଦୁନିଆ, ଭୁଖେ ରହିଲେ ପିଲା ଛୁଆର କନିଆ। ନେତା ଅଫିସର ମାରୁଛନ ମଜା ହୋ ପରଜା, ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା। ଯାହା ହେଲା ଗଲା ଆରୁ ନାଇଁ ହଉ, 100 ବାର ସମିଆ ଗଲା। ଚାଷୀ ଆଦିବାସୀ ଦଲିତ ଖଟିଖିଆ ସଭେ ଆସ ବାନ୍ମା ବେଲା। ଶତ୍ରୁ ସାଙ୍ଗେ ଲଢ଼ି ହକେ ଛଡ଼ାମା, ଝାର ଜଙ୍ଗଲ ଗାଁ ମାକେ ବଚାମା। ସାରା ରାୟ ଯେ ଉଡ଼ିବା ଧ୍ୱଜା ହୋ ପରଜା, ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା। ଜୁହାର, ଜୟ କିଶାନ।